ମାନ୍ୟବର ଦ୍ରୌପଦୀ ମୁର୍ମୁ ମା ଆସୁଛନ୍ତି। ଆମର ସମ୍ମାନିତ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଆସୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆସୁଛନ୍ତି ଏବଂ ମେୟର ସୁଲୋଚନା ଦାସ ମା ମଧ୍ୟ ଆସୁଛନ୍ତି। ଏ କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଆମମାନଙ୍କୁ ପ୍ରେରଣା ଦେବେ, ଅନ୍ୟମାନେ ଉଦ୍ବୋଧନ ଦେବେ ଏବଂ ଆମର ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ ମହାରାଜ ଆଶୀର୍ବଚନ ଦେବେ। ଆମର ସମ୍ପାଦିକା ତାଙ୍କର ବିବରଣୀ ପାଠ କରିବେ। ଏ ହେଉଛି କାର୍ଯ୍ୟକ୍ରମ। ଆମେ ପ୍ରାୟ 5000 ଲୋକଙ୍କୁ ନିମନ୍ତ୍ରଣ କରିଅଛୁ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଉତ୍କଳ ମଣ୍ଡପରେ ଏହା ହେଉଛି। ଆମର ଓଡ଼ିଶାବାସୀ କେବଳ ଗୋଟିଏ କାମ କରିବା କଥା, ମାତୃଭକ୍ତି। ମାତୃଭକ୍ତି ଚାଲିଯାଇଛି। ମୁଁ ସେଦିନ କହୁଥିଲି ଗୋଟିଏ ଜାଗାରେ, ଆମେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛୁ, ଫେରି ଆସୁ ଘରେ ମାଆକୁ ମା କି ବୋଉ ବୋଲି କହୁନାହୁଁ, କହୁଛୁ ମମି। ଏଇଟା ଉଠିଯାଉ। ମାଆକୁ ଯିଏ ସମ୍ମାନ ନ ଦେବ, ମୋ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ କହନ୍ତି, ଯଦି ମା ବାପା ଆଉ ଗୁରୁ ଠିଆ ହେଇଥିବେ, ଆଗ ମାଆକୁ ମୁଣ୍ଡିଆ ମାର, ତାପରେ ବାପାଙ୍କୁ ମୁଣ୍ଡିଆ ମାର, ତାପରେ ଗୁରୁଙ୍କୁ ମୁଣ୍ଡିଆ ମାର। ପିଲାଙ୍କୁ ମୁଣ୍ଡିଆ ମାରିବା ଶିଖେଇବାକୁ ପଡ଼ିବ। ମୋ ଘରେ ମାତୃଭକ୍ତି ସୃଷ୍ଟି ହେବ, ତାହେଲେ ଜାତି ଭିତରେ ମାତୃଭକ୍ତି ସୃଷ୍ଟି ହେବ, ଏ ଭ୍ରଷ୍ଟାଚାର ରହିବ।
ସେଇ ଭାବଟା କାହିଁକି ଆସୁନି ବର୍ତ୍ତମାନ?
ତାର କାରଣ ହେଉଛି ଅନେକ। ସଂକ୍ଷିପ୍ତରେ କହିଲେ ପରିବେଶ ପ୍ରଦୂଷିତ ହୋଇଯାଇଛି। ଚଳଚ୍ଚିତ୍ରରେ ଦେଖିବେ, ଏଣ୍ଟରଟେନମେଣ୍ଟ ନାଁରେ ବିଭତ୍ସତା, କ୍ରୂରତା, ରକ୍ତପାତ, ଅଶ୍ରୁପାତକୁ ବେଶୀ ଦେଖାହେଉଛି। ଗ୍ଲାମାରାଇଜିଂ ଦି କ୍ରିମିନାଲ ଆସ୍ପେକ୍ଟ, ଇଏ ଗୋଟିଏ କଥା। କେତେ ଗୁଡ଼ିଏ ଶସ୍ତା କବିତା, ଶସ୍ତା ଉପନ୍ୟାସ କୃତି ସୃଷ୍ଟି କରାଯାଉଛି। ତୃତୀୟଟା, ଆମେ ପରିବାରରେ ଯେଉଁମାନେ ଅଛନ୍ତି ଗୃହୀ, ସେମାନେ ପିଲାଙ୍କ ପ୍ରତି ଶ୍ରଦ୍ଧା ରଖୁନାହାନ୍ତି। ଆରେ ଟ୍ୟୁସନ୍ ମାଷ୍ଟର ଦେଇଦେଲ, ଭଲ କଲେଜ ସ୍କୁଲରେ ପାଠ ପଢ଼େଇଦେଲ, ପିଲାଙ୍କ ହାତରେ ମୋବାଇଲ ଦେଇଦେଲ, କମ୍ପ୍ୟୁଟର ଦେଇଦେଲ, ପିଲା କ'ଣ କରୁଛି ମୁଁ ଜାଣୁନି। ପିଲାଙ୍କ ପାଖରେ ବସିବା ପାଇଁ କଥା କହିବାକୁ ବେଳ ନାହିଁ। ଆମେ ଯଦି ସମସ୍ତେ ପରିବାରରେ ଗୋଟିଏ ଦିନ ବାପା ମା ପୁଅ ଝିଅ ବୁଢ଼ା ବାପା ବୁଢ଼ୀ ମା ଜେଜେମା ସମସ୍ତେ ବସିଯିବେ, ପଙ୍କ୍ତି ଭୋଜନ କରିବେ, ଆମୋଦରେ ହେବ ଜୀବନ, ଆମୋଦମୟ ହେବ। ଆମେ ଆମୋଦମୟ କରିପାରିବୁ। ଘରେ ଯଦି ଆମେ ଆମୋଦରେ ରହିବା, ଏ ଆମୋଦକାରୀ ଯନ୍ତ୍ରର ଆବଶ୍ୟକତା ସୀମିତ ହେଇଯିବ।
ଆପଣ 30 ବର୍ଷ ଧରିକି ଅଧ୍ୟାପନା କରୁଥିଲେ ସେତେବେଳେ।
ଅନେକ ଲୋକ କହନ୍ତି, ଆରେ ମୋ ବେଳେ ବଢ଼ିଆ ଥିଲା ଏଇ ଲେଖା। ନା, ଅବସ୍ଥା ଠିକ୍ ଅଛି, କିନ୍ତୁ ଅବସ୍ଥା ଦିହରେ କେତେକ କାର୍ଯ୍ୟକ୍ରମ ଯୋଡ଼ି ହେଇଯାଉଛି। ଆମ ଧରୁନଥିଲେ, ହେଲେ ବେଶୀ ମୋବାଇଲ ଧରିଲେ। ମୋବାଇଲ ଖରାପ ଜିନିଷ ନୁହଁ, ମୋବାଇଲ ଖରାପ ଜିନିଷ ନୁହଁ। ତାର କେମିତି ପ୍ରଚଳନ ହେବ, ତାର ପ୍ରୟୋଗ କେମିତି ହେବ।